Odisha State Open University, MA Odia course, third semester. ଆଜି ଆଲୋଚନା କରିବା MA OD paper 11, block 3, unit 3, Odia ବାକ୍ୟର ସ୍ୱରୂପ ଓ ପ୍ରକାରଭେଦ। ଆଲୋଚନା କରିବା ଏଥିରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀ। ପ୍ରଥମେ ରହିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ 1ର କ, ଗୋଟିଏ ସାର୍ଥକ ବାକ୍ୟ ସୃଷ୍ଟି ହେବା ପାଇଁ କେଉଁ କେଉଁ ଉପାଦାନ ଦରକାର? ଉତ୍ତର ହେଲା, ଭାଷାର ନ୍ୟୁନତମ ଏକକ ହେଉଛି ବାକ୍ୟ। ବାକ୍ୟଟିଏ ସାର୍ଥକ, ସୁନ୍ଦର ଓ ଭାବଯୁକ୍ତ ହେଲେ ଭାଷାର ମର୍ଯ୍ୟାଦା ବୃଦ୍ଧି ପାଏ। ଗୋଟିଏ ପୂର୍ଣ୍ଣ ଗଠିତ ବା ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟରେ କେତେକ ଉପାଦାନ ଥାଏ। ଏହି ଉପାଦାନ ଗୁଡ଼ିକ ହେଲା ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଓ ଅନ୍ୱତି। ଏହିପରି ପାଞ୍ଚଗୋଟି ଉପାଦାନ ଗୋଟିଏ ପୂର୍ଣ୍ଣଗଠିତ ବା ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟରେ ରହିଥାଏ। ତେଣୁ ସାର୍ଥକ ବାକ୍ୟ ସୃଷ୍ଟିର ଏହିସବୁ ଉପାଦାନ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ସେହିପରି 1ର ଖ ପ୍ରଶ୍ନ, ସଂରଚନା ଦୃଷ୍ଟିରୁ ଓଡ଼ିଆ ବାକ୍ୟର ଗଠନ କିପରି କରାଯାଏ? ଉତ୍ତର ହେଲା, ସଂରଚନା ଦୃଷ୍ଟିରୁ ଉଦ୍ଦେଶ୍ୟ ଓ ବିଧେୟକୁ ସଂଯୁକ୍ତ କରି ବାକ୍ୟ ରଚନା କରାଯାଏ। ଏହି କ୍ରମେ ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ ଆଦି ପଦ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ଆଦି ପଦ ବିଶେଷ ଭୂମିକା ଗ୍ରହଣ କରିଥାନ୍ତି। ପରବର୍ତ୍ତୀ ଆଲୋଚନା 1ର ଗ, ପଦବନ୍ଧ ଓ ଉପବାକ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ? ଉତ୍ତର ହେଲା, ପଦବନ୍ଧ ଗୋଟିଏ ସମ୍ପୂର୍ଣ୍ଣ ବାକ୍ୟର ବାକ୍ୟାଂଶ। ଅନ୍ୟ ଅର୍ଥରେ କହିଲେ ସମାପିକା କ୍ରିୟାବିହୀନ କେତେକ ପଦର ସମଷ୍ଟି ଓ ଏହା ମନର ଭାବକୁ ପ୍ରକାଶ କରିବାରେ ଅସମର୍ଥ ହୋଇଥିବାରୁ ଏହାକୁ ବାକ୍ୟାଂଶ ଓ ପଦବନ୍ଧ ବୋଲି କୁହାଯାଏ। ଉଦାହରଣ ସ୍ୱରୂପ, ଏ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କର ଦର୍ଶନ ନିମିତ୍ତ ବହୁ ଜନ ସମାଗମ ହୋଇଥିଲେ। ଏହି ବାକ୍ୟରେ ଦେଖିବା ଯଦି ଏ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କର, ଯଦି ଏତିକି କହିକି ଆମେ ରହିଯିବା, ତେବେ ଏହାକୁ କୁହାଯିବ ପଦବନ୍ଧ ବା ବାକ୍ୟାଂଶ, କାରଣ ଏଥିରୁ ସ୍ପଷ୍ଟ ରୂପେ ଆମକୁ ଅର୍ଥ ମିଳିପାରୁନି। କିନ୍ତୁ ବାକି ଯଦି ଦର୍ଶନ ନିମିତ୍ତ ବହୁଜନ ସମାଗମ ହୋଇଥିଲେ ଆମେ ଲେଖିଦେବା, ତାହେଲେ ଇଏ ଅର୍ଥ ପ୍ରକାଶ କରୁଛି। ତେଣୁ ଏହାକୁ କୁହାଯିବ ବାକ୍ୟ। କିନ୍ତୁ ଏହାର ଖଣ୍ଡିତ ଅଂଶଟି ହେଲା ବାକ୍ୟାଂଶ ବା ପଦବନ୍ଧ, ଯାହାକୁ କି ଇଂରାଜୀରେ କୁହାଯାଏ ଫ୍ରେଜ୍। ସେହିପରି ଉପବାକ୍ୟ ଗୋଟିଏ ବାକ୍ୟର ଗଠନଯୁକ୍ତ ଅଙ୍ଗ ଭିତରେ ସର୍ବବୃହତ୍ ସାଙ୍ଗଠନିକ ଅଙ୍ଗ ହେଉଛି ଉପବାକ୍ୟ। ଏହାକୁ ଅନ୍ୟ ଅର୍ଥରେ ଖଣ୍ଡବାକ୍ୟ ବୋଲି ମଧ୍ୟ କୁହାଯାଇପାରେ। ଯେଉଁ ବାକ୍ୟରେ ସମସ୍ତ ଲକ୍ଷଣ, ଅର୍ଥାତ୍ କର୍ତ୍ତା, କର୍ମ, କ୍ରିୟା ଇତ୍ୟାଦି ଥାଇ ସୁଦ୍ଧା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାରେ ତାହା ସକ୍ଷମ ହୁଏ ନାହିଁ, ତେବେ ତାହାକୁ ଆମେ କହିବା ଉପବାକ୍ୟ ବା ଖଣ୍ଡବାକ୍ୟ। ଯେପରିକି ଉଦାହରଣଟିଏ ହେଲା, ଯେଉଁମାନେ ମଠରେ ଖାଇ ଖଟରେ ଶୁଅନ୍ତି, ସେମାନେ ଚାଉଳ ଦର ଜାଣିବେ କାହୁଁ। ଏଠି ଯଦି ଆମେ ଯେଉଁମାନେ ମଠରେ ଖାଇ ଖଟରେ ଶୁଅନ୍ତି ଏଇତକ କଥା କହି ରହିଯିବା, ଏହାର ଅର୍ଥ କିଛି ବୁଝା ପଡ଼ିବ ନାହିଁ। ତେଣୁ ଏଇଠି ଆଉ କିଛି ଶବ୍ଦ ରହିଲା, ଯଥା ସେମାନେ ଚାଉଳ ଦର ଜାଣିବେ କାହୁଁ। ଏଇସବୁ ନ କହିଲେ ବାକ୍ୟର ଅର୍ଥ ଆସିବ ନାହିଁ। କିନ୍ତୁ ଯେଉଁମାନେ ମଠରେ ଖାଇ ଖଟରେ ଶୁଅନ୍ତି, ଏଠି ଆପଣମାନେ ଲକ୍ଷ୍ୟ କରିବେ କର୍ତ୍ତା ଅଛି, କର୍ମ ଅଛି, କ୍ରିୟା ମଧ୍ୟ ଅଛି, କିନ୍ତୁ ପୂର୍ଣ୍ଣାଙ୍ଗ ଅର୍ଥ ଆସୁନାହିଁ। ତେଣୁ ଏହା ଏକ ଉପବାକ୍ୟ ବା ଖଣ୍ଡବାକ୍ୟ, ଯାହାକୁ କି ଇଂରାଜୀରେ ଆମେ କହୁ କ୍ଲଜ୍। ପରବର୍ତ୍ତୀ ଆଲୋଚନା 1 ନମ୍ବର ଘ ପ୍ରଶ୍ନ, ଓଡ଼ିଆରେ ଗଠନ ଶୈଳୀ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଉତ୍ତର ହେଲା, ଓଡ଼ିଆ ଭାଷାରେ ଗଠନ ଶୈଳୀ ଦୃଷ୍ଟିରୁ ବାକ୍ୟକୁ ପୂର୍ଣ୍ଣଗଠିତ ବାକ୍ୟ ଓ ଅପୂର୍ଣ୍ଣଗଠିତ ବାକ୍ୟ ଏହିଭଳି ଦୁଇ ଭାଗରେ ବିଭକ୍ତ କରାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ 1ର ଉଁ, ସକର୍ମକ ଓ ଅକର୍ମକ ସରଳ ବାକ୍ୟ କ'ଣ? ଉଦାହରଣ ଦେଇ ବୁଝାଇ ଲେଖ। ଉତ୍ତର ହେଲା, ଯେଉଁ ସରଳ ବାକ୍ୟରେ କର୍ମ ସହିତ କ୍ରିୟାର ପରିପ୍ରକାଶ ଘଟେ, ତାହାକୁ ସକର୍ମକ ସରଳ ବାକ୍ୟ କହନ୍ତି। ଯେପରିକି ମୁଁ ଭାତ ଖାଉଅଛି।
ଏହି ବାକ୍ୟରେ ଭାତ କର୍ମ ଭାବରେ ସୂଚିତ ହୋଇଥିବାରୁ ଏହା ହେଉଛି ଏକ ସକର୍ମକ ସରଳ ବାକ୍ୟ, ଅର୍ଥାତ୍ କର୍ମ ଥିବା ସରଳ ବାକ୍ୟଟିଏ। ସେହିପରି ଅକର୍ମକ ସରଳ ବାକ୍ୟ କହିଲେ ଯେଉଁ ବାକ୍ୟରେ କ୍ରିୟା ସହିତ କର୍ମର ସୂଚନା ନଥାଏ, ତାହାକୁ ଅକର୍ମକ ସରଳ ବାକ୍ୟ ବୋଲି କୁହାଯାଏ। ଯେମିତିକି ମୁଁ ଚାଲିଲି, ମୁଁ ଖାଇଲି, ମୁଁ ଯାଉଛି, ଏସବୁ ଯାକର ଯେହେତୁ କର୍ମ ନାହିଁ, ତେଣୁ ଏହାକୁ କୁହାଯିବ ଅକର୍ମକ ସରଳ ବାକ୍ୟ। ପରବର୍ତ୍ତୀ ଆଲୋଚନା 1 ନମ୍ବର ଚ ପ୍ରଶ୍ନ, ଜଟିଳ ବାକ୍ୟର ଉଦାହରଣ ସହ ସମୀକ୍ଷା କର। ଉତ୍ତର ହେଲା, ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ଉପବାକ୍ୟ ସହିତ ଏକ ବା ଏକାଧିକ ଆଶ୍ରିତ ବାକ୍ୟର ପରସ୍ପର ସାପେକ୍ଷ ମିଳନ ଘଟିଥାଏ, ତାହାକୁ ଆମେ କହିବା ଜଟିଳ ବାକ୍ୟ। ଉଦାହରଣ ସ୍ୱରୂପ, ମୁଁ ଯେତେବେଳେ ପାଠ ପଢ଼ୁଥିଲି, ତୁମ୍ଭେମାନେ ଖେଳୁଥିଲ। ସେହିପରି ଆଉ ଗୋଟିଏ ହେଲା, ଯାହାର ପୁଅକୁ ସାପ କାମୁଡ଼ିଥାଏ, ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଏଠି ଗୋଟିଏ ରହିଛି ପ୍ରଧାନ ଉପବାକ୍ୟ ଏବଂ ଏହାକୁ ଆଶ୍ରୟ କରି ରହିଛି ଆଉ ଗୋଟିଏ ଆଶ୍ରିତ ଉପବାକ୍ୟ। ଏଣୁ ଜଟିଳ ବାକ୍ୟକୁ ଇଂରାଜୀରେ କହୁ ଆମେ କମ୍ପ୍ଲେକ୍ସ ସେଣ୍ଟେନ୍ସ। ଏଥିରେ ଥିବା ପ୍ରଧାନ ଉପବାକ୍ୟକୁ କୁହାଯାଏ ପ୍ରିନ୍ସିପାଲ କ୍ଲଜ୍ ବା ମେଇନ୍ କ୍ଲଜ୍। ଆଶ୍ରିତ ଉପବାକ୍ୟଟି ହେଲା ସବଅର୍ଡ଼ିନେଟ୍ କ୍ଲଜ୍। ମୁଖ୍ୟ ଉପବାକ୍ୟ ବା ପ୍ରଧାନ ଉପବାକ୍ୟ ବା ମେଇନ୍ କ୍ଲଜ୍ ବ୍ୟତୀତ ସବଅର୍ଡ଼ିନେଟ୍ କ୍ଲଜ୍ ବା ଆଶ୍ରିତ ଉପବାକ୍ୟର ଅର୍ଥ ପ୍ରକାଶ ସମ୍ଭବ ହେବ ନାହିଁ। ତେଣୁକରି ଏଠି ସେ ଆଶ୍ରୟ କରି ରହିଛି ପ୍ରଧାନ ଉପବାକ୍ୟ ବା ମେଇନ୍ କ୍ଲଜ୍କୁ। ତା ସହିତ ଏଠାରେ ମଧ୍ୟ ଯେ, ଯେପରି, ଯେମିତି, ଯେଉଁ ଏଇଭଳି ସବୁ ସଂଯୋଜକ ବା ସମ୍ବନ୍ଧ ସୂଚକ ସର୍ବନାମ କ୍ରିୟାର୍ଥକ ବିଶେଷ୍ୟ ମଧ୍ୟ ଏଠି ରହିପାରିବ। ତେଣୁ ଏଇଭଳି ଭାବରେ ଜଟିଳ ବାକ୍ୟ ଆମେ ବ୍ୟବହାର କରିଥାଉ। ପରବର୍ତ୍ତୀ ଆଲୋଚନା 1 ନମ୍ବର 6, ଯୌଗିକ ବାକ୍ୟର ଗଠନ ରୀତି ବିଷୟରେ ଆଲୋଚନା କର। ଉତ୍ତର ହେଲା, ଦୁଇ ବା ତତୋଧିକ ସରଳ ବାକ୍ୟର ସମଷ୍ଟିରେ ଯୌଗିକ ବାକ୍ୟ ତିଆରି ହୁଏ। ଉଦାହରଣ ହେଲା, ମୁଁ ସ୍କୁଲ ଯିବି ନହେଲେ ଘରେ ପଢ଼ିବି। ଆଉ ଗୋଟିଏ ଉଦାହରଣ, ମୁଁ କଟକ ଯିବି ଏବଂ ବହି କିଣିବି। ଏଠି କ'ଣ ହେଇଥିବ ନା ସଂଯୋଜକ ଅବ୍ୟୟ ପଦ ଓ, କିମ୍ବା, ଅଥବା, ନୋହିଲେ ଏଇଭଳି ସବୁ ରହିଥିବ ଏବଂ ଏଇଠି ଦୁଇଟି ସରଳ ବାକ୍ୟ କିମ୍ବା ଏକାଧିକ ସରଳ ବାକ୍ୟ ଲାଗିଥିବେ, ବ୍ୟବହାର କରାଯାଇଥିବେ। ଏଠି ସେମିତି କୌଣସି ଉପବାକ୍ୟ ଏଠି ପ୍ରଧାନ ହୁଏ ନାହିଁ କି ଆଶ୍ରିତ ହୁଏ ନାହିଁ। ଏଠି ଉଭୟ ଉପବାକ୍ୟର ଗୁରୁତ୍ୱ ସମାନ ରହିଥିବା ହେତୁ ଏହାକୁ ସବଅର୍ଡ଼ିନେଟ୍ କ୍ଲଜ୍ ନ କହି କୁହାଯାଏ କୋଅର୍ଡ଼ିନେଟ୍ କ୍ଲଜ୍। ଆଉ ଏଇ ଯୌଗିକ ବାକ୍ୟ ବା କମ୍ପାଉଣ୍ଡ ସେଣ୍ଟେନ୍ସ, ଏଥିରେ ଓ, ଏବଂ, କିମ୍ବା, ଅଥବା ଭଳି କିଛି ଯାହାକି ସଂଯୋଜକ ଅବ୍ୟୟ ପଦ ମଧ୍ୟ ଏଠି ବ୍ୟବହାର କରାଯାଏ। ପରବର୍ତ୍ତୀ ଆଲୋଚନା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ 2ର କ, ଓଡ଼ିଆ ବାକ୍ୟର ପ୍ରକାର ଭେଦକୁ ଦର୍ଶାଅ। ଉତ୍ତର ହେଲା, ଓଡ଼ିଆ ଭାଷାରେ ସାଧାରଣ ଭାବରେ ବ୍ୟବହୃତ ବାକ୍ୟ ଗୁଡ଼ିକର ପ୍ରକାରଭେଦ ବିଷୟରେ ଜାଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। କଥନ ଶୈଳୀରେ ଏହା ଉପରେ ଗୁରୁତ୍ୱାରୋପ କରାଯାଏ ନାହିଁ, ମାତ୍ର ଲିଖନ ଶୈଳୀ ଦୃଷ୍ଟିରୁ ଏହାର ମହତ୍ତ୍ୱକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଏ। ଓଡ଼ିଆ ଭାଷାରେ ପ୍ରଚଳିତ ବାକ୍ୟ ଗୁଡ଼ିକରେ ବ୍ୟବହୃତ ଶବ୍ଦ, ବଚନ, ଲିଙ୍ଗ, ପୁରୁଷ, କାରକ, ବିଭକ୍ତି ଓ କର୍ମାନୁସାରେ ସର୍ବଦା ସହଜ ଉପାୟକୁ ଅବଲମ୍ବନ କରାଯାଏ। ତେଣୁ ଏହି ଭାଷାରେ ବ୍ୟବହାର କରାଯାଉଥିବା ସମସ୍ତ ବାକ୍ୟକୁ ଆମେ ନିମ୍ନ ପ୍ରକାରେ ଆଲୋଚନା କରିପାରିବା ବା ପ୍ରକାରଭେଦ ନିର୍ଦ୍ଧାରଣ କରିପାରିବା, ଯେପରିକି ନାସ୍ତି ସୂଚକ ବାକ୍ୟ, ଆସ୍ତି ସୂଚକ ବାକ୍ୟ, ବିବୃତି ସୂଚକ ବାକ୍ୟ, ଆଦେଶ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ। ଏହିପରି 6 ଭାଗରେ ବିଭକ୍ତ କରାଯାଇପାରେ। ବାକ୍ୟର ଏହି ପ୍ରକ୍ରିୟାକୁ ଭାବସୂଚକ ଅଂଶ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ବର୍ତ୍ତମାନ ଦେଖିବା ଗୋଟିଏ ଗୋଟିଏ ବାକ୍ୟର ଉଦାହରଣ। ପ୍ରଥମେ ଅସ୍ତିବାଚକ ବାକ୍ୟ, ଅର୍ଥାତ୍ ଯେଉଁ ବାକ୍ୟରେ କ୍ରିୟାପଦ ଅସ୍ତିସୂଚକ ହୋଇଥାଏ, ତାହାକୁ ଆମେ ଅସ୍ତିବାଚକ ବାକ୍ୟ କହିବା। ଯେପରିକି ମୁଁ ମିଠା ଖାଇବାକୁ ଭଲ ପାଏ, ମୋର ଗୋଟିଏ କୁନି ଭଉଣୀ ଅଛି, ମୁଁ କଟକ ଯାଏ ବା ମୁଁ ଆମ୍ବ ଖାଏ, ଏଇଭଳି ସବୁ ଅସ୍ତିବାଚକ ବାକ୍ୟ। ନାସ୍ତିବାଚକ ବାକ୍ୟ କ'ଣ ନା ଯେଉଁ ବାକ୍ୟରେ କ୍ରିୟାପଦଟି ନାସ୍ତି ସୂଚକ ହୋଇଥାଏ ବା ନାହିଁ ଶବ୍ଦଟି ସେଇ ବାକ୍ୟରେ ଥାଏ, ତାହା ହେଉଛି ଆମର ନାସ୍ତି ସୂଚକ ବାକ୍ୟ। ଯେପରିକି ମୋର କେହି ଭଉଣୀ ନାହାନ୍ତି, ମୁଁ ଆମ୍ବ ଖାଇବାକୁ ଭଲ ପାଏ ନାହିଁ ଇତ୍ୟାଦି। ସେହିପରି ବିବୃତ୍ତି ସୂଚକ ବାକ୍ୟ, ଯେଉଁ ବାକ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ବିଷୟରେ ବିବୃତ୍ତି ବା ବକ୍ତବ୍ୟର ଉପସ୍ଥାପନା କରାଯାଇଥାଏ, ତାହାକୁ କୁହାଯାଏ ବିବୃତ୍ତି ସୂଚକ ବାକ୍ୟ। ଯେପରିକି ଏ ବର୍ଷ ଅସହ୍ୟ ଗରମ, ଏ ବର୍ଷ ପ୍ରବଳ ଶୀତ, ପୃଥିବୀ ସୂର୍ଯ୍ୟଙ୍କ ଚତୁଃପାର୍ଶ୍ୱରେ ପରିକ୍ରମଣ କରେ। ଏସବୁ ହେଲା ବିବୃତ୍ତି ସୂଚକ ବାକ୍ୟ। ଆଉ ଗୋଟିଏ ପ୍ରକାର ବାକ୍ୟ ହେଲା ଆଦେଶ ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ ଆଦେଶ, ଅନୁରୋଧ ବା ଆଶିଷ ପ୍ରଦାନ ପରି ଅଭିବ୍ୟକ୍ତି ଘଟିଥାଏ, ତାହାକୁ ଆଦେଶ ସୂଚକ ବାକ୍ୟ କୁହାଯାଏ। ଯେପରିକି କାଲି ସୁଦ୍ଧା ଘର କାମ ଶେଷ କର, ଏଠି ଆଦେଶ ଦିଆଯାଇଛି। ମୋ ପାଇଁ ଏଇ ଔଷଧଟି ଆଣିଦେବ, ଏଠି ଅନୁରୋଧ କରାଯାଇଛି। ଭଗବାନ ତୁମର ମଙ୍ଗଳ କରନ୍ତୁ, ଏଠି ଆଶୀର୍ବାଦ ବା ଆଶିଷ ପ୍ରଦାନ କରାଯାଇଛି। ସେହିପରି ଆଉ ଗୋଟିଏ ପ୍ରକାର ବାକ୍ୟ ହେଲା ପ୍ରଶ୍ନ ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟରେ ପ୍ରଶ୍ନ ପଚରାଯାଇଥାଏ, ତାହାକୁ ପ୍ରଶ୍ନ ସୂଚକ ବାକ୍ୟ ବୋଲି କୁହାଯାଏ। ଯେପରିକି ତୁମେ କୁଆଡ଼େ ଯାଇଥିଲ, ଚୋରକୁ କ'ଣ ବିଶ୍ୱାସ କରନ୍ତି? ଆଉ ଗୋଟିଏ ପ୍ରକାର ବାକ୍ୟ ହେଲା ବିସ୍ମୟ ସୂଚକ ବାକ୍ୟ। ଯେଉଁ ବାକ୍ୟରେ କୌଣସି ବିଷୟକୁ ନେଇ ବକ୍ତାର ବିସ୍ମୟ ଭାବ ପ୍ରକାଶ ପାଇଥାଏ, ତାହାକୁ ବିସ୍ମୟ ସୂଚକ ବାକ୍ୟ ବୋଲି କୁହାଯାଏ। ଯେପରିକି ସେ ଏତେ ବଡ଼ କାମ କରିପାରିଲା, ଛୋଟ ପିଲାଟା ଏତେ ଦୂର ବାଟ ଚାଲିପାରିଲା, ଏତେ କମ୍ ଖାଦ୍ୟ କ'ଣ 100 ଲୋକଙ୍କୁ ଅଣ୍ଟିବ? ତେଣୁ ଓଡ଼ିଆ ଭାଷାରେ ବ୍ୟବହୃତ ବାକ୍ୟ ଗୁଡ଼ିକର ଗଠନ ଶୈଳୀ ଦୃଷ୍ଟିରୁ ସେଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଥା ଗୋଟିଏ ହେଲା ପୂର୍ଣ୍ଣ ଗଠିତ ବାକ୍ୟ, ଆଉ ଗୋଟିଏ ହେଲା ଅପୂର୍ଣ୍ଣ ଗଠିତ ବାକ୍ୟ। ଏହାକୁ ବାକ୍ୟର ରୂପସୂଚକ ଗଠନ ବୋଲି ମଧ୍ୟ କୁହାଯାଏ। ପୂର୍ଣ୍ଣ ଗଠିତ ବାକ୍ୟ କ'ଣ ନା ଯେଉଁ ବାକ୍ୟରେ ଗୋଟିଏ ସାର୍ଥକ ବାକ୍ୟ ଗଠନ କରିବା ପାଇଁ ସମସ୍ତ ଉପାଦାନ, ଯେପରିକି କର୍ତ୍ତା, କର୍ମ, କ୍ରିୟା ଏସବୁ ରହିଥିବ ବ୍ୟାକରଣିକ ସଂଯୋଗ ଦ୍ୱାରା, ତେବେ ତାହାକୁ ଆମେ କହିବା ପୂର୍ଣ୍ଣ ଗଠିତ ବାକ୍ୟ। ଯେପରିକି ମୁଁ ଆମ୍ବ ଖାଏ, ସେ ପ୍ରତ୍ୟେକ ଦିନ ଠିକ୍ ସମୟରେ ବିଦ୍ୟାଳୟକୁ ଯାଏ, ଏସବୁ ହେଲା ପୂର୍ଣ୍ଣ ଗଠିତ ବାକ୍ୟ। କିନ୍ତୁ ଅପୂର୍ଣ୍ଣ ଗଠିତ ବାକ୍ୟ ଏହା କ'ଣ ନା ଅପୂର୍ଣ୍ଣ ଗଠିତ ବାକ୍ୟରେ ବାକ୍ୟର ସମସ୍ତ ଲକ୍ଷଣ ଓ ଉପାଦାନର ଅଭାବ ଥାଏ। ଖଣ୍ଡବାକ୍ୟ, ପଦବନ୍ଧକୁ ସାଧାରଣତଃ ଏହି ଅପୂର୍ଣ୍ଣ ଗଠିତ ବାକ୍ୟର ସମଗୋତ୍ରୀୟ ବୋଲି ଆମେ କହିପାରିବା। ପୁନଶ୍ଚ ଲକ୍ଷ୍ୟ କଲେ ଦେଖିବା, ଏହି ପୂର୍ଣ୍ଣ ଗଠିତ ବାକ୍ୟକୁ ତିନି ଭାଗରେ ବ୍ୟକ୍ତ କରାଯାଇଛି ବା ଏହା ତିନି ପ୍ରକାରର ଅଟେ। ଗୋଟିଏ ହେଲା ସରଳ ବାକ୍ୟ, ଆଉ ଗୋଟିଏ ଯୌଗିକ ବାକ୍ୟ ଏବଂ ଅନ୍ୟଟି ହେଲା ଜଟିଳ ବାକ୍ୟ। ଏଇଭଳି ଭାବେ ଓଡ଼ିଆ ଭାଷାରେ ବାକ୍ୟକୁ ବିଭକ୍ତ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶେଷ ପ୍ରଶ୍ନ 2ର ଖ, ବାକ୍ୟର ସଂରଚନା ଦୃଷ୍ଟିରୁ ଓଡ଼ିଆ ବାକ୍ୟର ସ୍ୱରୂପ ନିର୍ଣ୍ଣୟ କର। ଉତ୍ତର ହେଲା, ଭାଷାର ନ୍ୟୂନତମ ଏକକ ହେଉଛି ବାକ୍ୟ। ବାକ୍ୟଟିଏ ସାର୍ଥକ, ସୁନ୍ଦର ଓ ଭାବଯୁକ୍ତ ହେଲେ ଭାଷାର ମର୍ଯ୍ୟାଦା ବୃଦ୍ଧି ପାଏ। ସାର୍ଥକ ବାକ୍ୟଟିଏ ଗଠନ କରିବା ସମୟରେ ଏଥିରେ ଭାଷାର ସମସ୍ତ ଉଦ୍ଦେଶ୍ୟ ଓ ଲକ୍ଷଣ ମଧ୍ୟ ପ୍ରକାଶିତ ହେବା ଉଚିତ। ଉଦ୍ଦେଶ୍ୟ, ଏହା ଭାବର ସାର୍ଥକ ବହନ କ୍ଷମତାକୁ ସଂକେତ କରେ। ଉଦ୍ଦେଶ୍ୟର ଅର୍ଥ ଏଠାରେ ଅଭିପ୍ରାୟ, ଅର୍ଥାତ୍ ବାକ୍ୟ ଗଠନ ସମୟରେ ଅଭିପ୍ରାୟ ଯଦି ନିର୍ଦ୍ଦିଷ୍ଟ, ତେବେ ବାକ୍ୟଟିଏ ଉପଯୁକ୍ତ ଭାବରେ ଅର୍ଥ ସୃଷ୍ଟି କରି ଭାଷାର ମହତ୍ତ୍ୱକୁ ପ୍ରତିପାଦିତ କରିଥାଏ। ଯଥା ଗୁରୁଜନଙ୍କ ବଦଳରେ ଯଦି ଆମେ ଦେବତା ବା ବ୍ରାହ୍ମଣଙ୍କୁ ଏହି ଶବ୍ଦ ବ୍ୟବହାର କରିବା କଲେ ମଧ୍ୟ ଉଦ୍ଦେଶ୍ୟ ଅତୁଟ ରହିବ ଏବଂ ବାକ୍ୟର ମହତ୍ତ୍ୱ କ୍ଷୁଣ୍ଣ ହେବ ନାହିଁ। ମାତ୍ର ଗୁରୁଜନ, ଦେବତା ଓ ବ୍ରାହ୍ମଣ ପରି ଶବ୍ଦ ସ୍ଥାନରେ ଯଦି ଘୋଡ଼ା, ହାତୀ ଏହିପରି ସବୁ ଶବ୍ଦ ସଂଯୋଗ କରିବା, ତାହେଲେ ବକ୍ତବ୍ୟର ପ୍ରକୃତ ଉଦ୍ଦେଶ୍ୟ ପ୍ରତିପାଦିତ ହେବ ନାହିଁ। ସେଥିପାଇଁ କୁହାଯାଇଛି, କେତେ ଗୁଡ଼ିଏ ଶବ୍ଦକୁ କେବଳ ସଂଯୋଗ କରିଦେଲେ ସାର୍ଥକ ବାକ୍ୟଟିଏ ସୃଷ୍ଟି ହୋଇପାରିବ ନାହିଁ। ଯେପରିକି ଘୋଡ଼ା, ବାଘ, ନଦୀ, ଖାଇଲା, ବୃକ୍ଷ ଓ ଜଙ୍ଗଲ ଏମିତି କହିଦେଲେ ଏହି ଶବ୍ଦ ଗୁଡ଼ିକୁ ଆମେ ସାର୍ଥକ ଅର୍ଥ ପ୍ରକାଶ କରନ୍ତି ସତ, ମାତ୍ର ଏହାର ସଂଯୋଗରେ ବାକ୍ୟଟିଏ ଗଠନ କରି ମନର ଭାବକୁ ପ୍ରକାଶ କରିହେବନି। ତେଣୁ ସଂଜ୍ଞା ଦୃଷ୍ଟିରୁ ଦେଖିବାକୁ ଗଲେ ସାର୍ଥକ ଅର୍ଥ ପ୍ରକାଶ କରୁଥିବା କେତେକ ସମୁଚିତ ଶବ୍ଦର ସମଷ୍ଟିରେ ଏକ ଉପଯୁକ୍ତ ବାକ୍ୟ ଗଠିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ଭାବରେ ପ୍ରକାଶ କରୁଥିଲେ ତାହାକୁ ବାକ୍ୟ କୁହାଯିବ। ଯଥା, ପୁଷ୍କରିଣୀରେ ପଦ୍ମ ଫୁଟିଅଛି। ଏହି ବାକ୍ୟରେ ସଂଜ୍ଞା ଦୃଷ୍ଟିରୁ ପ୍ରତ୍ୟେକ ଶବ୍ଦର ସାର୍ଥକ ଅର୍ଥ ଥାଇ ଉପଯୁକ୍ତ ସ୍ଥାନରେ ସଜ୍ଜିତ ହୋଇଥିବାରୁ ମନର ଭାବକୁ ସମ୍ପୂର୍ଣ୍ଣ ଏହା ପରିପ୍ରକାଶ କରୁଅଛି। ସେହିପରି ଲକ୍ଷଣ। ଗୋଟିଏ ପୂର୍ଣ୍ଣ ଗଠିତ ବା ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟରେ କେତେକ ଉପାଦାନ ଥାଏ। ଏହି ଉପାଦାନ ଗୁଡ଼ିକ ସାର୍ଥକତା, ଯୋଗ୍ୟତା, ଆକାଂକ୍ଷା, ଆସକ୍ତି ଓ ଅନ୍ୱତି ପରି ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ବାକ୍ୟ ଗଠନ ସମୟରେ ଏହି ଉପାଦାନ ଗୁଡ଼ିକ ପ୍ରତି ଧ୍ୟାନ ଦେଲେ ବାକ୍ୟଟିର ବାକ୍ୟଟି ବାକ୍ୟ ଧ୍ୟାନ ନଦେଲେ ବାକ୍ୟଟି ସମ୍ପୂର୍ଣ୍ଣ ହୋଇପାରେ ନାହିଁ। ତେଣୁ ବାକ୍ୟ ଗଠନ ସମୟରେ ଏହି ଉପାଦାନ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଅତି ଜରୁରୀ। ସେହି ସବୁ ଉପାଦାନ ଗୁଡ଼ିକ ହେଲା, ଗୋଟିଏ ସାର୍ଥକତା। ସମୁଚିତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଗୁଡ଼ିକର ବାକ୍ୟ ମଧ୍ୟରେ ସାର୍ଥକ ସମାହାରକୁ ସାର୍ଥକତା ବୋଲି କୁହାଯାଏ। ଏହାକୁ ବାକ୍ୟର ସ୍ଥାନ, କାଳ ଓ ପାତ୍ର ଅନୁସାରେ ନିବିଡ଼ ସମ୍ପର୍କ କହିଲେ କିଛି ଭୁଲ ହେବ ନାହିଁ। ଯଥା, ଈଶ୍ୱରଙ୍କ ମହିମା ଦେଖ, ମନ୍ତ୍ର ପାଣି ପଡ଼ିବା ମାତ୍ରେ ଶବଟି କଥା କହିବା ଆରମ୍ଭ କଲା। ତେଣୁ ଉପରୋକ୍ତ ବାକ୍ୟରେ ପ୍ରତ୍ୟେକ ଶବ୍ଦର ସମୁଚିତ ଅର୍ଥ ଅଛି ଏବଂ ପ୍ରତ୍ୟେକ ଶବ୍ଦର ଅର୍ଥ ସହ ପାରସ୍ପରିକ ସମ୍ପର୍କ ଥିବାରୁ ବାକ୍ୟଟି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛି। ସେପରି ଆଉ ଗୋଟିଏ ଉପାଦାନ ହେଲା ଯୋଗ୍ୟତା। ବାକ୍ୟ ମଧ୍ୟରେ ବ୍ୟବହୃତ ପଦ ବା ଶବ୍ଦମାନଙ୍କର ପାରସ୍ପରିକ ଅର୍ଥଗତ ସମ୍ପର୍କ ହିଁ ଯୋଗ୍ୟତା। ଗୋଟିଏ ଅର୍ଥଯୁକ୍ତ ଶବ୍ଦ ସହିତ ଆଉ ଗୋଟିଏ ଅର୍ଥଯୁକ୍ତ ଶବ୍ଦର କ୍ଷୀର ନୀର ପରି ସମ୍ପର୍କ ନିବିଡ଼ ନହେଲେ ସାର୍ଥକ ବାକ୍ୟ ଗଠନ ସମ୍ଭବ ନୁହେଁ। ଯେପରିକି ଆକାଶରେ ପଦ୍ମ ଫୁଟିଅଛି। ଏହି ବାକ୍ୟରେ ବ୍ୟବହୃତ ପ୍ରତ୍ୟେକଟି ଶବ୍ଦ ସମୁଚିତ ଅର୍ଥ, ମାତ୍ର ପଦ୍ମ ସହିତ ଆକାଶର ଅର୍ଥଯୁକ୍ତ ସମ୍ବନ୍ଧ ବିପରୀତ ହୋଇଥିବାରୁ ଭାବ ପ୍ରକାଶରେ ଏହା ଅକ୍ଷମତା ପ୍ରକାଶ କରୁଛି। ତେଣୁ ଏ କ୍ଷେତ୍ରରେ ଆକାଶ ଶବ୍ଦକୁ ପରିବର୍ତ୍ତନ କରି ପୁଷ୍କରିଣୀ ଶବ୍ଦ ସଂଯୋଗ କଲେ ପୁଷ୍କରିଣୀରେ ପଦ୍ମ ଫୁଟିଅଛି, ଏହିପରି ଲେଖିଲେ ବାକ୍ୟଟି ପୂର୍ଣ୍ଣ ଅର୍ଥ ପ୍ରକାଶ କରି ସଠିକ୍ ଭାବର ବାହକ ହୋଇପାରିବ। ସେହିପରି ଆଉ ଗୋଟିଏ ଉପାଦାନ ହେଲା ଆକାଂକ୍ଷା। ବାକ୍ୟରେ ବ୍ୟବହୃତ ଶବ୍ଦଗୁଡ଼ିକ ଭାବ ପ୍ରକାଶ କରିବା ପାଇଁ ପ୍ରତ୍ୟେକଟି ଉପରେ ନିର୍ଭରଶୀଳତା ବା ଅପେକ୍ଷାକୁ ଆକାଂକ୍ଷା ବୋଲି କୁହାଯାଏ। ଯଥା, ଏ ବର୍ଷ ରଥଯାତ୍ରାରେ। ଯଦି ଆମେ ଏତିକି କହି ରହିଯିବା, ତାହେଲେ ଆଉ କିଛି ମଧ୍ୟ ଏହାର ଅର୍ଥ ଆସୁନାହିଁ। ଏଣୁ ଉପରୋକ୍ତ ଉଦାହରଣଟି ଏକ ସ୍ୱୟଂ ସମ୍ପୂର୍ଣ୍ଣ ବାକ୍ୟ ନୁହେଁ କି ଏହା ମନର ଭାବକୁ ମଧ୍ୟ ପୂର୍ଣ୍ଣ ରୂପରେ ପ୍ରକାଶ କରିପାରୁ ନାହିଁ। ପୁନଶ୍ଚ ଏହା ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବା ପାଇଁ ଆଉ କିଛି ସମୁଚିତ ଅର୍ଥ ଥିବା ଶବ୍ଦପୁଞ୍ଜର ଆବଶ୍ୟକତା କରୁଛି। ଏହି ଆବଶ୍ୟକତା କିମ୍ବା ଅପେକ୍ଷାକୁ ଆକାଂକ୍ଷା ବୋଲି କୁହାଯାଏ। ଏଠାରେ ବହୁ ଜନ ସମାଗମ ହୋଇଥିଲେ କିମ୍ବା ପ୍ରବଳ ବର୍ଷା ହେଲା, ଏହିପରି କିଛି ଶବ୍ଦପୁଞ୍ଜ ବ୍ୟବହାର କରିଥିଲେ ଏହାର ଅର୍ଥ ନିଶ୍ଚିତ ପ୍ରକାଶ ପାଇଥାନ୍ତା। ଯେମିତିକି ଏ ବର୍ଷ ରଥଯାତ୍ରାରେ ବହୁ ଜନ ସମାଗମ ହୋଇଥିଲେ କିମ୍ବା ଏ ବର୍ଷ ରଥଯାତ୍ରାରେ ପ୍ରବଳ ବର୍ଷା ହେଲା ଇତ୍ୟାଦି। ସେହିପରି ଆଉ ଏକ ଉପାଦାନ ହେଲା ଆସକ୍ତି। ବାକ୍ୟରେ ବ୍ୟବହୃତ ଶବ୍ଦଗୁଡ଼ିକର ଶୃଙ୍ଖଳିତ କ୍ରମାନୁସାରେ ସଜ୍ଜୀକରଣକୁ ଆସକ୍ତି ବୋଲି କୁହାଯାଏ। ଏହାକୁ ଅନ୍ୟ ଅର୍ଥରେ ଶବ୍ଦର କ୍ରମ ବୋଲି ମଧ୍ୟ କୁହାଯାଏ। ଶବ୍ଦ ସଜ୍ଜୀକରଣର ଉପଯୁକ୍ତ ସ୍ଥାନାନୁଯାୟୀ ସଂଯୋଗ ନ ରହିଲେ ବାକ୍ୟ କୌଣସି ଅର୍ଥ ପ୍ରକାଶ କରିବ ନାହିଁ। ଉଦାହରଣ ସ୍ୱରୂପ, ବେଳେ ଲାଗେ ଥିବା ନାହିଁ ପର ହାତରେ ଦରକାର ଧନ। ତେଣୁ ଏଠାରେ ଶବ୍ଦଗୁଡ଼ିକ ଉଚିତ ଅର୍ଥ ଅଛି, ମାତ୍ର ଉପଯୁକ୍ତ ସଜ୍ଜୀକରଣର ଅଭାବ ହେତୁ ଅର୍ଥ ପ୍ରକାଶ କରୁନାହିଁ। ଏହାକୁ ଯଦି ଆମେ ସଜେଇକି ଲେଖିବା, ପର ହାତରେ ଥିବା ଧନ ଦରକାର ବେଳେ କାମରେ ଲାଗେ ନାହିଁ। ତେଣୁ ଏହିପରି ଯଦି ସଜେଇ ଦେବା, ଅତି ସୁନ୍ଦର ଭାବପୂର୍ଣ୍ଣ ବାକ୍ୟଟିଏ ଗଠିତ ହୋଇପାରିବ। ଏଣୁ ଓଡ଼ିଆ ଭାଷାରେ ଶବ୍ଦକ୍ରମରେ କିଛିଟା ନମନୀୟ ପରିଲକ୍ଷିତ ହୁଏ। କାବ୍ୟିକ ପରିବେଷଣ ଓ ଭାବାବେଗରେ ଏହାର ବ୍ୟତିକ୍ରମ କରି ମଧ୍ୟ ଭାବଗତ ଅର୍ଥ ସମ୍ପ୍ରତିକୁ ଅତୁଟ ରଖିହେବ। ଯେପରିକି ଉଦାହରଣ ହେଲା, ସନ୍ଧ୍ୟା ହେଲା ମାତ୍ରେ ତା ଗାଁଟି ଘୁମେଇ ପଡ଼େ। ଏଠାରେ ତା ଗାଁଟି ଘୁମେଇ ପଡ଼େ କିମ୍ବା ତା ଗାଁଟି ସନ୍ଧ୍ୟା ହେଲା ମାତ୍ରେ ଘୁମେଇ ପଡ଼େ, ଏଠାରେ ତା ଗାଁଟି ଶବ୍ଦପୁଞ୍ଜର ସ୍ଥାନ ପରିବର୍ତ୍ତନ କଲେ ମଧ୍ୟ ଭାବ ଅତୁଟ ରହିପାରୁଛି। ସେପରି ଆଉ ଏକ ଉପାଦାନ ହେଲା ଅନ୍ୱତି। ଏହାର ଅର୍ଥ ଅନ୍ୱୟ, ଅର୍ଥାତ୍ କର୍ତ୍ତା, କର୍ମ, କ୍ରିୟା, ଲିଙ୍ଗ, ବଚନ, କାରକ, ବିଭକ୍ତି ଇତ୍ୟାଦିର ବ୍ୟାକରଣିକ ସଂଯୋଗ ଓ ଅନୁରୂପ ସଜ୍ଜୀକରଣକୁ ଅନ୍ୱତି ବୋଲି କୁହାଯାଏ। ତେଣୁ ଏହିସବୁ ଉପାଦାନ ରହିଲେ ଏକ ସାର୍ଥକ ବାକ୍ୟ ପ୍ରକାଶ କରିବା ସମ୍ଭବ ହୁଏ। ତେଣୁ ବାକ୍ୟର ସଂରଚନା ଦୃଷ୍ଟିରୁ ଓଡ଼ିଆ ବାକ୍ୟର ସ୍ୱରୂପ ଏଇଭଳି ଭାବେ ଦେଖିବାକୁ ମିଳେ। ଧନ୍ୟବାଦ।